ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆଜି ଆମେ ଆଲୋଚନା କରିବା ବାଲାନ୍ସ ଡାଏଟ୍ ଏବଂ ହେଲ୍ଦି ଲାଇଫ୍, ଏ ଦୁଇଟାକୁ ଆପଣ କେମିତି ମେଣ୍ଟେନ୍ କରିପାରିବେ। ଆମ ସହିତ ଆଜି ରହୁଛନ୍ତି ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଶ୍ର, ଚିଫ୍ ଡାଏଟିସିଆନ୍, IMS ସମ୍ ହସ୍ପିଟାଲରୁ। ମ୍ୟାଡ଼ାମ୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ ଏବଂ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଏବଂ ନିଶ୍ଚିତ ଭାବରେ ଆମେ ଯେମିତିକି ଆରମ୍ଭରୁ ବି କହିଲେ, ନୂଆ ବର୍ଷ ଆସିଛି ଏବଂ ଆମେ ଦେଖୁଛନ୍ତି କି ଖ୍ରୀଷ୍ଟମାସ ପାଖରୁ ହିଁ ଆମର ସେଲିବ୍ରେସନ୍ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଘରେ ରାନ୍ଧୁଛନ୍ତି, ବାହାରେ ଯାଇକି ଖାଉଛନ୍ତି, ପିକନିକକୁ ଯାଉଛନ୍ତି। ୟା ଭିତରେ ଆମେ ଟିକେ ଯେଉଁ ହେଲ୍ଦି ଲାଇଫ୍ ଖାଦ୍ୟ ଏବଂ ବାଲାନ୍ସ ଡାଏଟ୍, ଏସବୁ ବୋଧେ ଏଇ କନସେପ୍ଟ ଆମେ ଟିକେ ଭୁଲି ଯାଇଛନ୍ତି। ଆରମ୍ଭ ମ୍ୟାଡ଼ାମ୍ କେମିତି କରିବା ଆମେ ବାଲାନ୍ସ ଡାଏଟ୍କୁ? ପିକନିକ୍ ଗଲେ ବି ବା କୌଣସି ଫଙ୍କସନ୍ସକୁ ଗଲେ ବି ଆମେ କେମିତି ମେଣ୍ଟେନ୍ କରିପାରିବା?
ଦେଖନ୍ତୁ, ବାଲାନ୍ସ ଡାଏଟ୍ରେ ତ ଆମକୁ ବିଭିନ୍ନ ପ୍ରକାର ଯେମିତି ଆମର ନ୍ୟୁଟ୍ରିଏଣ୍ଟସ୍ ରହିଛି ସେଭେନ୍, ଯେଉଁଟା ଆମର ପରିତତ୍ତ୍ୱ ରହିଛି, ଯେମିତି କାର୍ବୋହାଇଡ୍ରେଟ୍ ହେଉଛି, ପ୍ରୋଟିନ୍, ଫ୍ୟାଟ୍ସ, ଭିଟାମିନ୍, ମିନେରାଲ୍ସ ଆଉ ପାଣି। ସେସବୁ ଜିନିଷକୁ ଆମକୁ ତ ବାଲାନ୍ସ କରିକି ନେବାକୁ ପଡ଼ିବ, ମାନେ ସବୁ ସମ ପରିମାଣରେ ଆମକୁ ନେବାକୁ ପଡ଼ିବ। ଆଉ ତା ସହିତ ମଧ୍ୟ ଯେଉଁ ଆପଣ କହିଲେ ଯେଉଁ ପିକନିକ୍ ଋତୁ ଚାଲିଛି, ତା ସହିତ ବାଲାନ୍ସ ଡାଏଟ୍ର ନିହାତି ଭାବରେ ଟିକେ ଆମର ମେଳଜୁଳ ରହୁନି। କାରଣ ଆମର ଯେତେବେଳେ ପିକନିକ୍ ଯାଉଛେ ଆମେ ବେଶୀ ସେଇଟା ସ୍ପାଇସି ଆଉ କଣ୍ଡିମେଣ୍ଟସ୍ ଯେଉଁଟା ରହୁଛି, ଆମର ଫ୍ରାଏଡ୍ ଫୁଡ଼୍ସ ହେଉଛି କି ଆପଣଙ୍କର ନନଭେଜ୍ ହଉ, ମାଛ, ମାଂସ, ଅଣ୍ଡା, ଏସବୁ ଜିନିଷରେ ଆମକୁ ବେଶୀ ଦେଉଛେ ଆଉ ତେଲ ମସଲାକୁ ମଧ୍ୟ ଆମେ ବେଶୀ ଗୁରୁତ୍ୱ ଦେଉଛେ। କିନ୍ତୁ ତା ସହିତ ମଧ୍ୟ ଆମକୁ ଯଦି ଆମକୁ ଯିବାକୁ ପଡ଼ୁଛି, ମନେକର ଆମକୁ ଇଭିନିଂରେ ଯିବାକୁ ପଡ଼ୁଛି, କିଛି ଗୋଟେ ପାର୍ଟି ହେଲା କି କିଛି ଆମକୁ ବାହାଘର ଭୋଜି ହଉ, ଯାହା ବି ହଉ, କିନ୍ତୁ ସେଇଥିରେ ଆମକୁ କ'ଣ କି ସକାଳେ ହଉ କି ଦ୍ୱିପହରେ ହଉ, ଆମକୁ ଟିକେ ବାଲାନ୍ସ ଫୁଡ଼୍ ଯଦି ଆମେ ଖାଇ ଦେଇପାରିବା, ଯେମିତି ମୁଁ କହିଲି କି ତେଲ ମସଲା କମ୍ କରିକି, ଯେମିତି ରାତିରେ ମନେକର ଆପଣଙ୍କର ଗୋଟେ ଯିବାକୁ ଅଛି, ବାହାରକୁ ଯିବାକୁ ଅଛି, ତାହେଲେ ଦ୍ୱିପହରେ ଆମକୁ ତେଲ ମସଲା ନ ଖାଇକି ଯେମିତି ଆମକୁ ଭାତ ସହିତ ଡାଲି, ବିଭିନ୍ନ ପ୍ରକାର ପରିବା ତରକାରୀ ହଉ, ଶାଗ ହଉ, ଦହି ହଉ, ଏସବୁ ଜିନିଷକୁ ଆମକୁ ଗୋଟେ ବାଲାନ୍ସ ଯଦି ଆମେ ଖାଇଥିବା, ତାହେଲେ ରାତିରେ ଯେତେବେଳେ ଖାଇଲେ so that the body gets should be balanced.
ଇଏ ବହୁତ ଗୋଟେ ବଢ଼ିଆ ଜିନିଷ ଆପଣ କହିଲେ କି ଆମେ ବାହାଘର ସିଜନ ଚାଲିଛି, ପିକନିକ୍ର ଋତୁ ବି ଚାଲିଛି ଏବଂ ଯେହେତୁ ସେଲିବ୍ରେସନର ଟାଇମ୍, ତେଣୁ ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛନ୍ତି। ଯଦି ଆମେ ପ୍ଲାନ୍ କରୁଛନ୍ତି କି ଆମର ଲଞ୍ଚ ବହୁତ ହେଭି ହେବାର ଅଛି ବା ଫ୍ରାଏଡ୍ ହେବାର ଅଛି ବା ଟିକେ ଛଣାଛଣି ମସଲା ଜାତୀୟ ଖାଦ୍ୟ ଆମେ ଖାଇବାର ଅଛି, ତାହେଲେ ଆମେ ସେ ଅନୁସାରେ ଡିନରକୁ ବାଲାନ୍ସ କରିପାରିବା। ଆଉ ଯଦି ଡିନର ଆମର ହେଭି ହେବାର ଅଛି, ତାହେଲେ ଆମେ ଲଞ୍ଚରେ ବାଲାନ୍ସ କରିନେଇପାରିବା। ମ୍ୟାଡ଼ାମ୍, ଏ ସମୟରେ କେଉଁ କେଉଁ ଜିନିଷକୁ ଆମେ ଯେତେବେଳେ ହେଲ୍ଦି ଫୁଡ୍ କଥା କହୁଛନ୍ତି, ଆମେ ବାହାରେ ତ ଯାଇକରି କୌଣସି ଜାଗାରେ ଆଉ ହେଲ୍ଦି ଫୁଡ୍ର ଆଶା ଆମେ କରିବା ନାହିଁ। ତେଣୁ ଆମେ କେଉଁ କେଉଁ ଜିନିଷକୁ ଟିକେ ଆଭଏଡ୍ କରିବା ଯଦି, ତାହେଲେ ଆମେ ଟିକେ ବେଟର କଣ୍ଡିସନରେ ରହିବା, ଆମ ଦେହ ହଠାତ୍ କରି ସେମିତି କୌଣସି ଗୋଟେ ଇନବାଲାନ୍ସ ସ୍ଥିତି ଆଡ଼କୁ ଯିବ ନାହିଁ, ଖାଦ୍ୟକୁ ଯଦି ଆମେ ଦେଖୁଛନ୍ତି।
ଦେଖନ୍ତୁ, ଯଦି ଆମେ ବାହାରକୁ ଯାଉଛେ ତାହେଲେ ଫ୍ରାଏଡ୍ ଫୁଡ଼୍, ଯେମିତି ଆମକୁ ମାଛ କହିଲି ଗୋଟେ ଫର୍ ଏକ୍ଜାମ୍ପଲ୍ କହୁଛି, ଯଦି ଆମେ ମାଛ ତାକୁ ନେବା, ଆମେ ତାକୁ ଡିପ୍ ଫ୍ରାଏ ନ କରିକି ସାଲୋ ଫ୍ରାଏ କରିବା, ଯେମିତି ଅଳ୍ପ ତେଲରେ ଆମକୁ ମାଛଟା ଭାଜି ହେବ, ଯେମିତି ତା ସହିତ ଆମର କ୍ୟାଲସିୟମ୍ ଆଉ ଯାହା ଭିଟାମିନ୍ ଡି ଏସବୁ ଜିନିଷ ଯେଉଁଟା ରହୁଛି, ସେଟାକୁ ଆମକୁ ଯଦି ଡିପ୍ ଫ୍ରାଏ ଆମେ କରୁଛେ ତାହେଲେ ସେଟା ଆମର ନଷ୍ଟ ହେଇଯାଉଛି ଭିଟାମିନ୍ସ ଗୁଡ଼ାକ। ତେଣୁ ଆମକୁ ସବୁବେଳେ ସାଲୋ ଫ୍ରାଏ କରିବା ଦରକାର ଆଉ ତା ସହିତ ତେଲ ମସଲା ବି କମ୍ କରିକି ଆମକୁ ଖାଇବା ଦରକାର। କିନ୍ତୁ ଯଦି ଆମେ ନନଭେଜ୍ ଖାଉଛେ ତାହେଲେ ଆମକୁ ଦହି, ପୁରା ପିଓର ଦହି ଆମକୁ ୟଗର୍ଟର ମିଳୁଛି, ନହେଲେ ଆମର ଓମଫେଡ଼ର ବି ମିଳୁଛି, ତାକୁ ଆମେ ଖାଇପାରିବା। ଆଉ ତା ସହିତ ମଧ୍ୟ ରାଇତା ହଉ, ଯେମିତି ଦେଖନ୍ତୁ ଆମେ ପଞ୍ଜାବୀ ମାନେ ଯେମିତି ସବୁ ନନଭେଜ୍ ଆଇଟମ୍ ଖାଉଛନ୍ତି କିମ୍ବା ଆପଣଙ୍କ ସ୍ପାଇସି ଫୁଡ଼୍ ଖାଉଛନ୍ତି, କିନ୍ତୁ ତାପରେ ସେମାନେ ଗୋଟେ ଛାଚ୍ ନେଉଛନ୍ତି, କାରଣ ଆମକୁ ସେଇଟା କୋଲେଷ୍ଟ୍ରଲ୍ ନ ଜମିକି ଆମକୁ ରିଚ୍ ଇନ୍ ଫାଇବରଟା ଆମକୁ ଯେଉଁଟା ମିଳୁଛି, ତା ସହିତ ଆମକୁ ଡାଇଜେସନ୍ ପ୍ରୋସେସ୍ରେ ବହୁତ ସାହାଯ୍ୟ କରିପାରେ।
ବିଲକୁଲ। ଏବଂ ଏ ସମୟରେ ବିଶେଷ କରିକି ଆମେ ଟିକେ ବି ପାନୀୟ କଥାକୁ ବି ଆସିବା। ଆମେ ପାଣି ଇନଟେକ୍ ଏତେ, ଶୀତ ଦିନ ଏକ ତ ଚାଲିଛି, ବହୁତ ଗୋଟେ ବଡ଼ ଲ୍ୟାକ୍ ରହୁଛି କି ଆମେ ଖାଦ୍ୟର କ୍ୱାଲିଟି ଏବଂ ପାଣି ଆମେ କେତେ ପିଉଛନ୍ତି, ଆମେ ଆକୁ କମ୍ପ୍ଲିଟଲି ଭୁଲି ଯାଇଥାନ୍ତି। ବହୁତ ଜାଗାରେ ଲୋକ ଆଭଏଡ୍ ବି କରିଥାନ୍ତି, ବହୁତ ଲୋକଙ୍କୁ ଶୋଷ ବି ଲାଗିନଥାଏ। ଇଏ ୟାର ଇମ୍ପାକ୍ଟ କେତେ ଖରାପ ପଡ଼ିପାରେ ଦେହ?
ଦେଖନ୍ତୁ, ଶୀତ ଦିନ ପ୍ରାୟତଃ ଆମକୁ ପାଣି ବହୁତ କମ୍ ଲୋକ ପିଇଥାନ୍ତି, ସେଇଥିରେ ଆମକୁ ଡିହାଇଡ୍ରେସନ୍ ହେଇଯାଏ ବଡି, ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଉଛି ଆମକୁ କନଷ୍ଟିପେସନ୍ ହେବାର ଶୀତ ଦିନରେ ବହୁତ ଚାନ୍ସେସ୍ ରହିଥାଏ, କାରଣ ଆମକୁ ଅଲଗା ସବୁ ସ୍ପାଇସେସ୍ ଫୁଡ଼୍ ଆମେ ଖାଉ, କିନ୍ତୁ ପାଣି କଣ୍ଟେଣ୍ଟଟା ବି କମ୍ ରହିବା ଦରକାର। ସେଇଥିରେ ଆମକୁ କ'ଣ କରିବା ଦରକାର? ଲଟ୍ସ ଅଫ୍ ଯେମିତି ଫ୍ରୁଟ୍ସ ହେଉଛି ଆପଣଙ୍କୁ ଯେଉଁଟା ପାଣି କଣ୍ଟେଣ୍ଟ ବେଶୀ ରହୁଛି, ଯେମିତି ୱାଟରମିଲନ୍ ରହିଲା କି ଆପଣଙ୍କର ପାଚିଲା କଦଳୀ ରହିଲା, କାକୁଡ଼ି ରହିଲା, କି ତା ସହିତ ମଧ୍ୟ ଯେମିତି ଆମକୁ ସେଇଟା 92% ୱାଟର ରହୁଛି, କି ଅରେଞ୍ଜ। ଏବେ ବର୍ତ୍ତମାନ ଅରେଞ୍ଜ ଏବେ ବହୁତ ଭଲ ମାନେ ମିଳୁଛି, ପୁରା ଶସ୍ତାରେ ବି ମିଳୁଛି, ପୁରା ଆମର ସିଜନାଲ୍ ଫ୍ରୁଟ୍ସ ମଧ୍ୟ ଏବେ ବର୍ତ୍ତମାନ ଏବେ ଅରେଞ୍ଜରେ। ଯଦି ଆମେ ଅରେଞ୍ଜ ଖାଉଛେ, ଆମକୁ କ'ଣ କରେ ନା ଥଣ୍ଡା ହେବାର ଚାନ୍ସେସ୍ ବହୁତ ରୁହେ, ମାନେ ସିଜନରେ, ଆମର ୱିଣ୍ଟର ସିଜନରେ। ସେ ଥଣ୍ଡାକୁ ଆମକୁ କମ୍ କରିବା ପାଇଁ ଆମକୁ ନା ଇମ୍ୟୁନିଟି ବୁଷ୍ଟିଂଟା ହେଉଛି ଆମର ଭିଟାମିନ୍ ସି, ଯେଉଁଟା ବହୁତରେ ଆମକୁ ଅରେଞ୍ଜରେ ରହୁଛି ଆଉ ସେଥିରେ ପାଣି କଣ୍ଟେଣ୍ଟ ବି ବହୁତ ରହୁଛି। ସେଥିପାଇଁ ଆମକୁ ଏଇ ଫ୍ରୁଟ୍ସ ଗୁଡ଼ା ଖାଇବା ଦରକାର। ଆଉ ଭେଜିଟେବଲ୍ସରେ ମଧ୍ୟ ଆମକୁ ସବୁ ଭେଜିଟେବଲ୍ସ ଆମକୁ ଖାଇବା ଦରକାର। ରିଚ୍ ଇନ୍ ଫାଇବର ଯେଉଁଟା ରହୁଛି, ପାଣି କଣ୍ଟେଣ୍ଟ ରହୁଛି, ସେଇ ଜିନିଷକୁ ଆମେ ଯଦି ଖାଇବା, ସୋ that କି ଆମକୁ ଟିକେ ବାଲାନ୍ସ କରିକି ଆମକୁ ଫ୍ଲୁଇଡ଼ଟାକୁ ଆମକୁ ରଖିବାକୁ ପଡ଼ିବ।
ମୁଁ ଏଠି ବିଲକୁଲ ଗୋଟେ ମିଥ୍, ଗୋଟେ ଧାରଣା ଆମମାନଙ୍କର ପ୍ରାୟତଃ ମ୍ୟାଡ଼ାମ୍ ରହିଛି ଯେ ଅରେଞ୍ଜ ବା କମଳା ଖାଇଲେ ଥଣ୍ଡା ଧରେ ଏବଂ ତାକୁ ନେଇକି ଟିକେ ଆମକୁ ଟିକେ ସ୍ପଷ୍ଟ କରିବେ। ଏବଂ ଆଉ ଗୋଟିଏ କଥା ହେଲା କି ଫଳ ଖାଇବାର ସମୟ, କାହିଁକିନା କୁହାଯାଏ କି ସନ୍ଧ୍ୟା ପରେ ଯଦି ଆପଣ କୌଣସି ଫଳ ଖାଉଛନ୍ତି ତାହେଲେ ଥଣ୍ଡା ଧରିନି, ଇଏ ଏ ପ୍ରକାର ଚିନ୍ତାଧାରା ଆମର ରହିଛି, ବା ଖାଲି ପେଟରେ ଯଦି ଆପଣ କୌଣସି ପ୍ରକାର ଫଳ ଖାଉଛନ୍ତି ତାହେଲେ ଏସିଡିଟି ହେଇଯାଏ। ଇଏ ସବୁ ଯେଉଁ ପ୍ରକାର ଧାରଣା ରହିଛି, ଆକୁ ନେଇକରି ଆମେ କେତେ କ୍ଲିୟର ହେଇପାରିବା?
ଦେଖନ୍ତୁ, ଆମେ ଯଦି ସକାଳୁ ଆମେ ଯଦି ଆମର ସାଇଟ୍ରସ୍ ଫ୍ରୁଟ୍ସ, ଅରେଞ୍ଜ ହଉ, ମୌସମୀ ହଉ, ଏସବୁ ଜିନିଷ ଯଦି ଆମେ ଖାଉଛେ, ତାହେଲେ ଆମକୁ ଏସିଡ଼ିଟି ହେବାର ଚାନ୍ସେସ୍ ରହିଛି। କାରଣ ଆମକୁ ଖାଲି ପେଟରେ ଯଦି ଆମେ ରହୁଛେ, କାରଣ ରାତିରେ ଯଦି ଆମେ ଡିନର କରୁଛେ 10 ଓ କ୍ଲକ୍ରେ, ସକାଳୁ ଖାଇଲା ବେଳକୁ ବି ବହୁତ ସମୟ ହେଇଯାଉଛି, ଫାଷ୍ଟିଂ ହେଇଯାଉଛି, ଯଦି ଆମକୁ ସେଥିରେ ଆମକୁ ଏସିଡ଼ିଟି ହେଇପାରେ। କିନ୍ତୁ ଆମକୁ ଫଳ ଖାଇବାର ସମୟ ହେଉଛି ଦିନ 10ଟାରୁ ଦିନ 4ଟା ଭିତରେ। ଆଉ ଯେଉଁଟା ଅରେଞ୍ଜ ରହୁଛି, ଆପଣ କହୁଛନ୍ତି ଥଣ୍ଡା ହେବ, ତା ସହିତ କିଛି ଆମର ସାଇଣ୍ଟିଫିକାଲି କିଛି ପ୍ରୁଭ୍ ନାହିଁ କି ଆମର ଅରେଞ୍ଜ ଖାଇଲେ ହିଁ ଥଣ୍ଡା ହେବ। ଆଉ ଅରେଞ୍ଜର ମେନ୍ ହେଉଛି ଆମର ଭିଟାମିନ୍ ସି, ଯେଉଁଟା ଇମ୍ୟୁନିଟି ବୁଷ୍ଟିଂକୁ ଆପଣଙ୍କୁ ଥଣ୍ଡାକୁ ଆପଣଙ୍କୁ ହେବାକୁ ହିଁ ଦେବନି ଆପଣଙ୍କୁ ଅରେଞ୍ଜ, କାରଣ ସେଟା ହେଉଛି ଗୋଟେ ଇମ୍ୟୁନିଟି ବୁଷ୍ଟିଂ, ଆପଣଙ୍କ ମାନେ ଇମ୍ୟୁନିଟିଟାକୁ ପୁରା ବୁଷ୍ଟ କରିକି ରଖିବ ଅରେଞ୍ଜ, ଯେଉଁଟା ଭିଟାମିନ୍ ସି ଯେଉଁଟା ସେଥିରେ ଅଧିକ ପରିମାତ୍ରାରେ ରହୁଛି। ସେଥିପାଇଁ ଅରେଞ୍ଜଟା ଆପଣ ଆରାମସେ ଖାଇପାରିବେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ବି ଖାଇପାରିବେ।
ଆଜ୍ଞା, ଏବଂ ଖାଦ୍ୟକୁ ଟିକେ ପୁଣି ଆସିବା ଏବଂ ଆପଣ ପାନୀୟ କଥା ତ କହିଲେ ଏବଂ ବହୁତ ଗୁଡ଼େ ଭୁଲ ଧାରଣା ଭିତରେ ଆମେମାନେ ରହିଥାନ୍ତି। ଏବଂ ଯେତେବେଳେ ଆମେ ବାଲାନ୍ସ ଡାଏଟ୍ କଥା କହୁଛନ୍ତି, ସେତେବେଳେ ଟିକେ ଅନ୍ୟାନ୍ୟ ଯେଉଁମାନଙ୍କର କିଛି ସମସ୍ୟା ରହିଛି, ଡାଇବେଟିସ୍ କାହାକୁ ରହିଛି ବା ହାଇପରଟେନସନ୍ ରହିଛି ଯେଉଁମାନଙ୍କୁ, ସେମାନଙ୍କ ପାଇଁ ମ୍ୟାଡ଼ାମ୍ କିଛି ବିଶେଷ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଯେତେବେଳେ ଆମେ ଖାଦ୍ୟ ସେମାନଙ୍କ ପାଇଁ, କାହିଁକିନା ପ୍ରାୟତଃ ଗୋଟିଏ ରୋଷେଇ ହେଇଥାଏ ଏବଂ ସେଇ ଗୋଟିଏ ରୋଷେଇ ହିଁ ପରିବାର ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କ ପାଇଁ ହେଇଥାଏ। ଡିଫରେଣ୍ଟ କୁକିଂ ବହୁତ କମ୍ ଏବଂ ଏବେକା କଣ୍ଡିସନରେ ତ ଆହୁରି କମିଯାଇଛି। ତ ସେଠି ମ୍ୟାଡ଼ାମ୍ କେମିତି ବାଲାନ୍ସ ହେଇପାରିବ କି ତାକୁ ଜେନେରାଲ ଜଣେ ବି ଛୋଟ ଛୁଆଠୁ ଆରମ୍ଭ କରିକି ମଧ୍ୟମ ବର୍ଗର ଲୋକ ଏବଂ ଜଣେ ବୟସ୍କ ଲୋକ ଏ ସମସ୍ତେ ଖାଇପାରିବେ, ସେମିତିଆ ଖାଦ୍ୟ କ'ଣ ହେଇପାରିବ?
ଦେଖନ୍ତୁ, ଆମେ ଯଦି ଯେମିତି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ କହିଲି, ଯଦି ପ୍ରତ୍ୟେକ 2 ଘଣ୍ଟାରେ 3 ଘଣ୍ଟାରେ ସେମାନେ ଖାଉଥିବେ, ତାହେଲେ ସୁଗର ଲେଭେଲ୍ ବଢ଼ିବାର ବି ଚାନ୍ସେସ୍ ରହିବ। ଆଉ ତା ସହିତ ଯେଉଁମାନେ ଯାଉଛନ୍ତି, ଡାଇବେଟିସ୍ ରହୁଛନ୍ତି, ଆପଣଙ୍କୁ ଲାଇଫଷ୍ଟାଇଲ୍ ବି ତା ସହିତ ରହିବା ଦରକାର। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯଦି ଡାଏଟ୍ଟା ବି ମାନେ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ରଖିଲେ, ତା ସହିତ ଲାଇଫଷ୍ଟାଇଲ୍ ବି ଦରକାର, ଯେମିତି ଫିଜିକାଲ୍ ଏକ୍ସରସାଇଜ୍ ହଉ କି ପ୍ରାଣାୟାମ ହଉ କି ଆମର ମର୍ଣ୍ଣିଂ ୱାକ୍ ହଉ, ବ୍ରିସ୍କ ୱାକ୍ ହଉ, ସେଟା ବି କରିବାକୁ ପଡ଼ିବ। ଆଉ ତା ସହିତ ଯେଉଁମାନେ ଖାଉଛନ୍ତି, ମନେକର ଆପଣଙ୍କର ଆଳୁ ବାଇଗଣ ତରକାରୀ ମନେକର ଗୋଟେ ହେଲା, ଆମେ କ'ଣ କରିବା ନା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ପ୍ରାୟ ବହୁତ ଜଣ କ'ଣ କରୁଛନ୍ତି ନା ଆଳୁ ତାକୁ ବାହାର କରିଦେଇକି ଖାଲି ବାଇଗଣଟାକୁ ଦେଉଛନ୍ତି ଖାଇବା ପାଇଁ। ତେଣୁ ଆମକୁ ଏସବୁ ଜିନିଷକୁ ଆମକୁ ରୁଟ୍ସ ଆଣ୍ଡ ଟ୍ୟୁବର, ଯେଉଁଟା ମାଟି ତଳେ ଆଳୁ, ସାରୁ, କନ୍ଦମୂଳ ହଉ କି ଆପଣଙ୍କର ନନଭେଜ୍ ଆଇଟମ୍ ମଟନ୍ ହଉ କି ଆପଣଙ୍କର ତେଲ ମସଲା ଜାତୀୟ ଜିନିଷ ହଉ କି ଆଲକୋହଲ ହଉ କି ଆମର ବେଭରେଜେସ୍ ସବୁ ବାହାରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ସବୁ ରହିଛି, ତାକୁ ଆମକୁ ବହୁତ ଦୂରରେ ରଖିବାକୁ ପଡ଼ିବ। ଆଉ ମେନ୍ ହେଉଛି ଆପଣଙ୍କର ଯେଉଁଟା ଆମର ଡାଇବେଟିସ୍ର ଆପଣଙ୍କ 3 ମାସର ଯେଉଁଟା ରହୁଛି ଆମର ହାଇ ଗ୍ଲାଇକେଟେଡ୍ ଯେଉଁଟା ହେମୋଗ୍ଲୋବିନ୍ ରହୁଛି ଆମର HbA1c ତାକୁ ଆମେ କହୁଛେ। ପ୍ରାୟ ଦେଖିବେ ବହୁତ ଜଣଙ୍କର ଫାଷ୍ଟିଂ ବହୁତ କମ୍ ଥିବ କି ଆମର PPBSଟା ବହୁତ ମାନେ କମ୍ ଥିବ, ସେମାନେ ଭାବନ୍ତି କି ନାଇଁ ନାଇଁ, ଆମର ଡାଇବେଟିସ୍ ଠିକ୍ ଅଛି, ଆମେ ଆଉ ଏତେ ରେଷ୍ଟ୍ରିକ୍ସନ୍ କରିବା ଦରକାର ନାହିଁ, ଆମେ ସବୁ ଜିନିଷ ଆମେ ଖାଇପାରିବୁ। କିନ୍ତୁ ନର୍ମାଲ ଜାତୀୟର ଜିନିଷକୁ ଆମକୁ ଡାଇବେଟିସ୍କୁ ଆମକୁ ସବୁବେଳେ ଆମକୁ ରଖିବା ଦରକାର କି ଆମକୁ ସୁଗର ଲେଭେଲଟାକୁ କେମିତି କଣ୍ଟ୍ରୋଲ କରିବା ଦରକାର କି ଫାଇବର ଫୁଡ୍ ଗୁଡ଼ାକ ଆମକୁ ଖାଇବା ଦରକାର। ଯେମିତି ଆପଣଙ୍କ ରୁଟି ହଉ କି ଦଲିଆ ହଉ, ଓଟ୍ସ ହଉ କି ତା ସହିତ ଆମର ପ୍ରକାର ରହୁଛି ଆମର କାକୁଡ଼ି, ଗାଜର, ଟମାଟୋ, ତାକୁ ସଫିସିଏଣ୍ଟ ଆମାଉଣ୍ଟର ଆମକୁ ଖାଇବା ଦରକାର ଡାଇବେଟିସ୍ ପେସେଣ୍ଟ ମାନେ ପ୍ରଥମେ। ଦେନ୍ ତାପରେ ଆପଣଙ୍କୁ ରୁଟି ହଉ, ଭାତ ହଉ, ତା ସହିତ ଡାଲି କିଛି ମାତ୍ରାରେ ଆପଣଙ୍କର ପରିବା ପନିପରିବା ରହୁ, ଶାଗ ସବୁଦିନ ରହିବା ଦରକାର, କାରଣ ଭିଟାମିନ୍ ଏ, ଆଇରନ୍ ବି କଣ୍ଟେଣ୍ଟ ବହୁତ ରହୁଛି, ଆଖିଟା ପାଇଁ ବି ବହୁତ ସମସ୍ୟା ଦେଖେଇପାରେ ଡାଇବେଟିସ୍ ଆଉ ହାଇପରଟେନସନ୍ ପେସେଣ୍ଟମାନଙ୍କ ପାଇଁ। ଆଉ ମୁଁ ହାଇପରଟେନସନ୍ ପେସେଣ୍ଟ ମାନେ ଯେଉଁମାନଙ୍କର ହାଇ ବିପି ରହୁଛି, ସେମାନେ ପ୍ରାୟ ଦେଖନ୍ତି ଯେ ଲୁଣ କମ୍ ଆମେ ଖାଇବୁ, କିନ୍ତୁ ସେଇଟା ନ ଖାଇକି ଆପଣଙ୍କର ଜେନେରାଲି ଯେଉଁଟା ଘରେ ଆମର ସମସ୍ତଙ୍କ ପାଇଁ ଲୁଣ ହେଉଛି, ସେଇଟା ଖାଇବା ଦରକାର। Extra salt not to be added, ଯେଉଁଟା ଏକ୍ସଟ୍ରା ଆମେ ଖାଉଛେ, ଲୁଣ ଲଙ୍କା କରିକି, ଲୁଣ ଲଙ୍କା ଲେମ୍ବୁ ଖାଉଛେ କି ଆମର ପିକଲ୍ସ ଖାଉଛେ, ଆଚାର ଖାଉଛେ କି ପାମ୍ପଡ଼ ହଉ, ପାମ୍ପଡ଼ରେ ବି ବହୁତ ରହୁଛି ସୋଡ଼ିୟମ୍ ରିଚ୍ ଫୁଡ଼୍ ଗୁଡ଼ାକ ଯେଉଁଟା ରହୁଛି, ଆମେ ତାକୁ ଟିକେ ରେଷ୍ଟ୍ରିକ୍ସନ୍ କରିବା ଦରକାର।
ବିଲକୁଲ। ଏବଂ ସିଜନ ବର୍ତ୍ତମାନ ଶୀତ ଦିନରେ ଚାଲିଛି, ଯେମିତିକି ମ୍ୟାଡ଼ାମ୍ କହିଲେ କି ଅରେଞ୍ଜ ବହୁତ କମ୍ ଦାମରେ ମିଳିପାରୁଛି। ଆପଣ ଏଇ ସମୟରେ ସିଜନାଲ ଫ୍ରୁଟ୍ସ ଯଦି ଖାଉଛନ୍ତି, ବହୁତ ପରିମାଣରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଡାଇବେଟିକ୍ କୁହନ୍ତୁ ବା ହାଇପରଟେନସନ୍ କୁହନ୍ତୁ, ଏଇ ପ୍ରାୟ ଆସୋସିଏଟେଡ୍ ଆମେ ଦେଖେ, ହାଇ ବିପି କଥା କୁହନ୍ତୁ, ଇଏ ଗୋଟେ ବୟସ ପରେ ଇଏ ଆସୋସିଏଟେଡ୍ ପ୍ରୋବ୍ଲେମ୍ସ ହେଇଯାଏ ଜଣଙ୍କ ଭିତରେ, ଇଏ ସବୁ ପ୍ରାୟ ସମସ୍ୟା ଦେଖାଦିଏ। ଏଇ ଯେଉଁ ହଠାତ୍ କରି ଆମେ ଡାଏଟ୍ ଚେଞ୍ଜ କରୁଛନ୍ତି, ଧରନ୍ତୁ ଆପଣଙ୍କର ସୁଗର ଲେଭେଲ ଅଧିକ।
ଅଧିକା ଅଛି, ଆପଣ ଭାତ ଖାଉନାହାନ୍ତି, ରୁଟି ଖାଉଛନ୍ତି ଏବଂ ବାରମ୍ବାର ଆପଣଙ୍କୁ ଡାକ୍ତର ଯାହା ପରାମର୍ଶ ଦେଲେ ଆପଣ ତାକୁ ମାନୁଛନ୍ତି, କିନ୍ତୁ ଆପଣ ଠିକ୍ସେ ଜାଣିନାହାନ୍ତି କି କେତେ କେତେ ଇଣ୍ଟରଭାଲରେ ଖାଇବେ, କେତେ ପରିମାଣର ଖାଇବେ। ଇଏ ସବୁ ଭୁଲ ଭଟକା ହେଇଯାଏ, ଯେଉଁଥିପାଇଁ କି ସେ ଲେଭେଲଟା ମେଣ୍ଟେନ୍ ହେଇପାରେ ନାହିଁ। ତେଣୁ ଏଇ ଭାତ ରୁଟିର ଯେଉଁ କନସେପ୍ଟ ରହିଛି ଡାଇବେଟିକ୍ ଲୋକଙ୍କ ପାଇଁ, ମ୍ୟାଡ଼ାମ୍, ତାକୁ ଟିକେ ଆମେ ଏଠି କ୍ଲିୟର କରିବା।
ଦେଖନ୍ତୁ, ଭାତ ଆଉ ରୁଟି ଭିତରେ ଆମର ଯେଉଁଟା ଗ୍ଲାଇସେମିକ୍ ଇଣ୍ଡେକ୍ସ ରହୁଛି, ସେଇଟା ଆମର ପ୍ରାୟ ସମାନ ରହୁଛି। କିନ୍ତୁ ଯେହେତୁ ଆପଣଙ୍କର ଯଦି ରୁଟି ଆମେ ଦେଉଛୁ ଖାଇବା ପାଇଁ, it's take digestion ପାଇଁ ଆମକୁ 3 ଆୱାର୍ସ ଲାଗୁଛି, ଭୋକ କରିବନି ଡାଇବେଟିସ୍ ପେସେଣ୍ଟମାନଙ୍କୁ। କିନ୍ତୁ ଯଦି ଆମେ ଭାତ ଖାଉଛେ, ଗୋଟେ ଯଦି ଆମେ କହିବା କି 30 ଗ୍ରାମ୍ସ କି ଗୋଟେ ମୁଠା ହଉ ରାଇସ୍ ନେବେ ଆପଣ, ଏତେ ଖାଇବେନି, ଡାଇବେଟିସ୍ ରହୁଛି ସେମାନଙ୍କର, ସେଇଥିରେ ତାଙ୍କର ନିଶ୍ଚିତ ଭାବରେ ମେଣ୍ଟା ତାଙ୍କର ପୂରଣ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ଅଳ୍ପ ମାନେ ଅଧିକା ଇଏ କ୍ୱାଣ୍ଟିଟିରେ ସେମାନେ ଭାତ ଖାଇଦିଅନ୍ତି, ଯେହେତୁ ତାଙ୍କ ସୁଗର ଲେଭେଲଟା ବଢ଼େ। ଆଉ ପ୍ରାୟତଃ ଦେଖିବେ ଅରୁଆ ଆଉ ଉଷୁନା ଭିତରେ ଯେମିତି ରହୁଛି ଆପଣଙ୍କର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟଟା, ତାହେଲେ ଅରୁଆ ଭାତରେ ଟିକେ ଅଧିକା ରହୁଛି ଉଷୁନା ଭାତ ଅପେକ୍ଷା। ଆଉ ଉଷୁନା ଭାତଟା ବି ମଧ୍ୟ ଯେଉଁମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ରହୁଛି ସେମାନଙ୍କ ପାଇଁ ଆଉ ଡାଇବେଟିସ୍ ପେସେଣ୍ଟ ମାନେ ଉଷୁନା ଭାତ ଭଲ। ଭାତ ସହିତ ଆପଣଙ୍କ ରୁଟି ଖାଇପାରିବେ, କିନ୍ତୁ ଯଦି ଆପଣଙ୍କର ରୁଟିଟା ଖାଉଛନ୍ତି, ଆପଣଙ୍କୁ ଯେମିତି ଭାତ ଖାଇଲେ ସାଙ୍ଗେ ସାଙ୍ଗେ ଦେଖିବେ ପୁରା ଡାଇଜେସନ୍ ହେଇଯିବ, ପୁଣି ଆଉଥରେ ଭୋକ କରିବ ଖାଇବା ପାଇଁ। ଆଉ ପ୍ରାୟ ଦେଖିବେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଲାଗିବ ଯେ ଡାଇବେଟିସ୍ ପେସେଣ୍ଟମାନଙ୍କର କି ଆମେ ଭୋକ ଲାଗିଲାଣି, ଆମେ ଖାଇବୁ ବୋଲି। କିନ୍ତୁ ରୁଟିଟା ଯଦି ଖାଇବେ, ଆପଣଙ୍କର ସେଇଟା କଣ୍ଟିନ୍ୟୁ ଆଉ କରିବନି, ଆପଣଙ୍କ 3-4 ଘଣ୍ଟାରେ ଆପଣଙ୍କୁ ଭୋକ କରିବ।
ଆଜ୍ଞା ମ୍ୟାଡ଼ାମ୍, ଛୋଟ ଆମେ ବହୁତ ହେଲ୍ଦି ଫୁଡ୍ସ ବିଷୟରେ ଆପଣ ବି ବହୁତ ଥର ଆସିଛନ୍ତି, ଆମକୁ ପରାମର୍ଶ ଦେଇଛନ୍ତି ଏବଂ ହେଲ୍ଦି ଫୁଡ୍ସ ଭିତରେ ଯେତେବେଳେ ସ୍ପ୍ରାଉଟ୍ କଥା ଆସୁଛି କିମ୍ବା କାକୁଡ଼ି ଗାଜର ଆପଣ ଯାହା କହିଲେ, ଇଏ ସବୁ କିଛି ବହୁତ ଭଲ ଫାଇବର୍ସ ରହୁଛି ଆପଣଙ୍କ ପାଇଁ, ଦେହ ପାଇଁ ଭଲ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ। ଦୁଇଟାକ କେସ୍ ଟିକେ ମୁଁ କମ୍ପେୟାର କରିବା ପାଇଁ ଚାହିଁବି ମ୍ୟାଡ଼ାମ୍। ଯେତେବେଳେ ଛୋଟ ପିଲାଙ୍କ କଥା ଆସୁଛି, ଯେ ଚୋବେଇକି ଖାଇବା ପରିସ୍ଥିତିରେ ପିଲାମାନେ ନାହାନ୍ତି ଏବେକା ପିଲାଙ୍କ କଥା ଯଦି ଆମେ କହିବା, ତେଣୁ ସ୍ପ୍ରାଉଟ୍ ଆପଣ ତାଙ୍କୁ ଦିଅନ୍ତୁ, ସେମାନେ ଖାଇବା ପାଇଁ ନାରାଜ, କିମ୍ବା ଆପଣ ଯଦି ତାଙ୍କୁ ହୋଲ୍ ଫ୍ରୁଟ୍ ଦେଉଛନ୍ତି, ସେମାନେ ଖାଇବା ପାଇଁ ନାରାଜ। ତାକୁ ଯଦି ଆପଣ କୌଣସି ପ୍ରକାର ତାକୁ ସଫ୍ଟେନ୍ କରିକି ଦେଉଛନ୍ତି, ତାହେଲେ ଠିକ୍ ଅଛି। ଏଠି କ'ଣ କରାଯିବା ଦରକାର ପିଲାଙ୍କ ପର୍ଯ୍ୟନ୍ତ ଏଇ ଡାଏଟ୍ଟାକୁ ପହଞ୍ଚାଇବା ପାଇଁ, ହେଲ୍ଦି ଡାଏଟ୍ ପହଞ୍ଚାଇବା ପାଇଁ? ବୟସ୍କଙ୍କ କ୍ଷେତ୍ରରେ ଏହା ହେଉଛି କି ଦାନ୍ତର ଟିକେ ସମସ୍ୟା ରହୁଛି, ତେଣୁ ସେମାନେ ଆଉ ଚୋବେଇକି ଖାଇପାରୁନାହାନ୍ତି, ଇଚ୍ଛା ଥିଲେ ବି କାକୁଡ଼ିଟେ ହେଲା କିମ୍ବା ଗାଜରଟେ ହେଲା କିମ୍ବା ସ୍ପ୍ରାଉଟ୍ ହେଲା ଖାଇପାରୁନାହାନ୍ତି। ତ ମ୍ୟାଡ଼ାମ୍, ସେମାନଙ୍କ ପର୍ଯ୍ୟନ୍ତ ଏ ଖାଦ୍ୟକୁ ଆମେ କେମିତି ପହଞ୍ଚେଇ ପାରିବା? ନ୍ୟୁଟ୍ରିସନଟା ତାଙ୍କ ପର୍ଯ୍ୟନ୍ତ ଏଇ ଖାଦ୍ୟରେ କେମିତି ପହଞ୍ଚି ପାରିବ?
ଦେଖନ୍ତୁ, ଆମେ ଯଦି ଓଟ୍ସଟା ସେମାନେ ଆମେ ଯଦି ଉପମା ହେରିକା କରୁଛି ଖାଇପାରୁନାହାନ୍ତି, ସେମାନଙ୍କୁ ଓଟ୍ସ ଚିଲ୍ଲା ବନାଇକି ଆମେ ଦେଇପାରିବା ଟମାଟୋ ସସ୍ ସହିତ। କାରଣ ଆମ ଟମାଟୋ ଜୁସ୍ଟା ବି ଇନଷ୍ଟାଣ୍ଟ ଆପଣଙ୍କୁ ଭିଟାମିନ୍ ସି ବି ପିଲାମାନଙ୍କୁ ମିଳିଲା। ତାହେଲେ ଓଟ୍ସ ଚିଲ୍ଲା ବନେଇକି ଦେଇପାରିବା, ତା ଦେହରେ କିଛି ଭେଜିଟେବଲ୍ସ, ପିଆଜ, ଟମାଟୋ, କାକୁଡ଼ି ଏଗୁଡ଼ା ସବୁ ଜିନିଷ ମିଶେଇକି ଆମେ ଦେଇପାରିବା। ନହେଲେ ବନ୍ଧାକୋବି, କ୍ୟାପ୍ସିକମ୍ ଏସବୁ ଜିନିଷ ବି ବନ୍ଧା ଦେଇପାରିବା। ଆଉ ତା ସହିତ ଆମେ ଯେମିତି ଗ୍ରାମ ଫ୍ଲୋର୍ ହେଲା, ବେସନର ପିଠା ମଧ୍ୟ ଆମେ ବଢ଼ିଆ ବନେଇକି ଦେଇପାରିବା। ତା ସହିତ ଆମର ରହୁଛି ଧନିଆ ପତ୍ର ଦେଇକି କାକୁଡ଼ି, ଗାଜର, ଟମାଟୋ ଏସବୁ ବନେଇକି ଆମେ ବେସନ ପିଠା ବି ଦେଇପାରିବା। ଦଲିଆର ପୋହା ବି ବନେଇକି ଆମେ ଦେଇପାରିବା, ଯେଉଁଟା ହ୍ୱିଟ୍ର କଣ୍ଟେଣ୍ଟ ରହୁଛି, ଡାଇଜେସନ୍ ପାଇଁ ବି ବହୁତ ଭଲ ବୟସ୍କମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯେଉଁମାନେ ଚୋବେଇ ପାରୁନାହାନ୍ତି ସେମାନେ ବି ଖାଇପାରିବେ। ଆଉ ସମସ୍ତେ ତ ଜାଣିଛନ୍ତି ଆମର ଚକୁଳି କି ଇଡ଼ଲି ହେଲା, ଏସବୁ ଜିନିଷ ବି ଆମେ ଖାଇପାରିବା। କିନ୍ତୁ ଆମେ ଯେଉଁଟା ରହୁଛି ଏବେ ସୁଜିଟା ଯେଉଁଟା ରହୁଛି ଆମର ରାୱା ସୁଜି କହୁଛନ୍ତି, ତାକୁ ଆମେ ଗୋଟେ କାମ କରିପାରିବା, ଆମେ ସେଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି, ଏବେ ପ୍ରାୟ ଦେଖୁଛନ୍ତି ମଇଦା ଗୁଡ଼ାକ ଟିକେ କମ୍ କରିକି ଏବେ କେକ୍ ଯେଉଁଟା ବନା ହେଉଛି ଆମକୁ ସୁଜିରେ ବି ଆମେ ବନେଇ ପାରିବା। ସୁଜିଟାକୁ ବି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ପିଆଜର ଆଉ ଟମାଟୋ, ଗାଜର, କାକୁଡ଼ି ସବୁ ମିଶେଇକି ତାକୁ ବି ଆମେ ଗୋଟେ ପିଠା ବନେଇକି ଆମେ ତା ସହିତ ଚଟଣି କିଛି ବନେଇକି, ପୁଦିନା ଚଟଣି ହଉ, ଧନିଆ ଚଟଣି ହଉ କି ଆପଣଙ୍କର ଟମାଟୋ ଚଟଣି ହଉ, ଏସବୁ ଜିନିଷ ଆମକୁ ପିଲାମାନଙ୍କୁ ଦେଇପାରିବା।
ଏବଂ ବିଶେଷ କରିକିରି ଯେଉଁମାନେ ଘରେ ଯେଉଁମାନେ ରହିଯାଉଛନ୍ତି, ଖାସ କରିକି ଯେଉଁ ମହିଳାମାନେ ରହିଲେ, ଟିକେ ବି ସେଠିକି ବି ଫୋକସ୍ କରିବା, କାହିଁକିନା ଇଏ ମଲ୍ଟିପଲ୍ ଟାସ୍କ ମହିଳାମାନଙ୍କ ପାଇଁ ରହୁଛି ଏବଂ ଘରର ଖାଦ୍ୟ ରାନ୍ଧିବାର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଖୁଆଇବାର ଦାୟିତ୍ୱ ବି ଗୋଟେ ମହିଳାର ରହୁଛି। କିନ୍ତୁ ଅନେକ ସମୟରେ ସେ ମହିଳା ଜଣକ ହିଁ ନେଗ୍ଲେକ୍ଟ କରିଦିଅନ୍ତି ନିଜକୁ ନିଜ ଏବଂ ଖାଦ୍ୟ ଉପରେ ବିଶେଷ ସେମାନେ ଫୋକସ୍ କରନ୍ତି, ଯାହା ବନିଛି ଖାଇଦେଲେ। ତ ଇଏ ତାଙ୍କ ପାଇଁ କ'ଣ ସ୍ପେଶାଲ ଆଡଭାଇସ୍ ଆପଣଙ୍କର ହେଇପାରିବ? ଯଦି ସମୟ ନାହିଁ, ଆପଣ ୱାର୍କିଂ ଅଛନ୍ତି, ଆପଣ ଅଫିସ୍ ଯାଉଛନ୍ତି, ଆପଣ ଟାଇମ୍ ପାଉନାହାନ୍ତି, ତାହେଲେ କେମିତି ନିଜ ଟିଫିନ୍ କ୍ୟାରି କରିପାରିବେ, କ'ଣ କ'ଣ ଖାଇପାରିବେ, ଯେମିତିକି ତାଙ୍କ ନିଜର ସ୍ୱାସ୍ଥ୍ୟଟି ମେଣ୍ଟେନ୍ ହେବ, ତାପରେ ଯାଇକି ସେମାନେ ମ୍ୟାଡ଼ାମ୍ ପରିବାରକୁ ଦେଖିପାରିବେ?
ଦେଖନ୍ତୁ, ମୁଁ ଯେଉଁମାନେ କର୍ମଜୀବୀ ମହିଳା ରହୁଛନ୍ତି କି ବାହାରକୁ ଯାଉଛନ୍ତି, ତାହେଲେ ସେମାନଙ୍କୁ ମୁଁ ସବୁବେଳେ ଗୋଟେ ଟିପ୍ସ ଦେବାକୁ ଚାହେଁ କି ସେମାନେ ଆମର ଗୋଟେ ଓଟ୍ସର ସ୍ମୁଦି ପିଇ ଦିଅନ୍ତୁ ସକାଳୁ, କାରଣ ଆମକୁ ତ ଟାଇମ୍ ନାହିଁ ଆମକୁ ବନେଇକି ନିଜ ପାଇଁ ଆଉ ସମୟ ଦେଇକି ଖାଇବା ପାଇଁ। ତାହେଲେ ସେଇଥିରେ ବନେଇବା ପାଇଁ ହେଲେ ଆପଣଙ୍କୁ ଟିକେ ଗୋଟେ ମୁଠା ଆମର 30 ଗ୍ରାମ୍ସ ଯେଉଁଟା ରହୁଛି ଓଟ୍ସ ରହିବ, ସେଥିରେ 2ଟା ପାଚିଲା କଦଳୀ ନହେଲେ ଗୋଟେ ପାଚିଲା କଦଳୀ ରହିବ, 4ଟା ପିସ୍ତା ବାଦାମ ରହିବ, ଆଲମଣ୍ଡସ୍ ଯେଉଁଟା ରହୁଛି 4ଟା ରହିବ, ତା ସହିତ 4ଟା କିସମିସ୍, ଯଦି ଚାହିଁବେ ଆପଣ ଖଜୁର ବି ତା ସହିତ ଆଡ଼୍ କରିପାରିବେ। ଆଉ ସେଇଟା ମିଲ୍କଟା ଆମର ରହିବ 200 ml ଖଣ୍ଡେ କ୍ଷୀର ରହିବ, କିନ୍ତୁ ତା ସହିତ ଆମେ ପୁରା ହ୍ୱାଇଟ୍ ସୁଗାର ନ ଦେଇକି ଆମର ଯେଉଁମାନଙ୍କର ଡାଇବେଟିସ୍ କି ଯାହା ବି ରହୁଛି ତା ସହିତ ଆମେ ମହୁ କିଛି ଆଡ଼୍ କରିକି ଗୋଟେ ସ୍ମୁଦି ଆମେ ବନେଇ ପାରିବା ଗ୍ରାଇଣ୍ଡିଙ୍ଗ କରିକି। ଇନଷ୍ଟାଣ୍ଟ ଆପଣଙ୍କୁ ସେଇଟା 250ରୁ 256 କ୍ୟାଲୋରି ଆମକୁ ମିଳିଯିବ। ଯେହେତୁ ତାପରେ ଆମକୁ ଯେହେତୁ ବ୍ରେକଫାଷ୍ଟ ହଉ କି ଯାହା ବି ହଉ, ଆମେ ବନେଇଲା ପରେ ତାକୁ ଆମେ 9ଟା 10ଟା ବେଳେ ଖାଇପାରିବା। କିନ୍ତୁ ଯଦି ଆମେ ସେଇଥିରେ ଆମକୁ ଓଟ୍ସ ବି ମିଶାଇ ପାରିବା, ନହେଲେ କର୍ଣ୍ଣଫ୍ଲେକ୍ସକୁ ବି ଆପଣଙ୍କର ଗୁଣ୍ଡ କରିକି ତା ଦେହରେ ମଧ୍ୟ କିଛି ସ୍ମୁଦି ବନେଇକି ଆମେ ପିଇପାରିବା। କିନ୍ତୁ ଯଦି ଆମେ ଇନଷ୍ଟାଣ୍ଟ ଆମେ ବନେଇକି ଯାଉଛେ, ଯେମିତି ସବୁ ଜିନିଷ ଆମକୁ ପରିପକ୍ୱତା ରହିବା ଦରକାର। ଯେମିତି ମୁଁ କହିଲି ଫ୍ରାଇଡ଼୍ ରାଇସ୍, କିଛି ଆମର ଷ୍ଟିମ୍ ଫ୍ରାଇଡ଼୍ ରାଇସ୍ ହଉ, ତା ଦେହରେ ଆପଣଙ୍କର ସବୁ ନଟ୍ସ ଆଉ କାକୁଡ଼ି, ଗାଜର ଏସବୁ ଜିନିଷ ପକେଇକି ଆମେ ଗୋଟେ ଫ୍ରାଇଡ଼୍ ରାଇସ୍ ବନେଇ ପାରିବା, ଷ୍ଟିମ୍ ଫ୍ରାଇଡ଼୍ ରାଇସ୍ ବନେଇ ପାରିବା। There is no oil. ଆଉ ତା ସହିତ ଆପଣଙ୍କୁ ଦେଖନ୍ତୁ, ସବୁବେଳେ ଯଦି ପ୍ରୋଟିନ୍ ଆମକୁ କହିବା ଦରକାର କି ପଲସେସ୍, ଆମକୁ ଡାଲି ଜାତୀୟ ଜିନିଷ, ସୋୟାବିନ୍, ରାଜମା, ଗ୍ରୀନ୍ ମଟର, ଏସବୁ ଜିନିଷରେ ବହୁତ ପ୍ରୋଟିନ୍ ରହୁଛି। ଆମର ଯେଉଁଟା ପ୍ଲାଣ୍ଟ ପ୍ରୋଟିନ୍ ରହୁଛି, ସେଇଟା ନେଇପାରିବା। ସୋୟାବିନ୍ କିଛି ଆମକୁ ଗୋଟେ ତରକାରୀ ବନେଇକି ଫ୍ରାଇଡ଼୍ ରାଇସ୍ ସହିତ ଯଦି ଆମେ ସୋୟାବିନ୍ ନେଲେ, ତାହେଲେ ପ୍ରୋଟିନ୍ ବି ୟୁଟିଲାଇଜେସନ୍ ହେଇଯିବ ବଡ଼ିରେ, ଆଉ ତା ସହିତ ଆମକୁ ଗୋଟେ ହେଲ୍ଦି ଡାଏଟ୍ ମଧ୍ୟ ଆମେ ଏଇଟା ଖାଇପାରିବା। ଆଉ ଯଦି କିଛି ଡାଲି ଆମେ ନେଇପାରୁଛେ, ଶାଗ କରିବାକୁ ଆମକୁ ସମୟ ହେଇପାରୁନି, ତାହେଲେ ଆମେ ତାକୁ ଯେଉଁଟା ରହୁଛି ସ୍ପିନାଚ୍ ହେଉଛି, ପାଳଙ୍ଗ ଶାଗ ହଉ, ତା ଦେହରେ ଆମକୁ ଡାଲିରେ ପକେଇ ଦେଇକି ମଧ୍ୟ ଆମେ ତାକୁ କିଛି ଫୁଟେଇକି ମଧ୍ୟ ଆମେ ସେଟା ନେଇପାରିବା।
ଇଏ ବିଲକୁଲ ଘରୋଇ ଖାଦ୍ୟ ଏବଂ ଟିକେ ଯଦି ପ୍ଲାନିଂ କରିବେ, ତାହେଲେ ନିଶ୍ଚିତ ଭାବରେ ଏସବୁ ଜିନିଷକୁ ବି ବନେଇ ପାରିବେ। ଏଥିରେ କୌଣସି ଡାଉଟ୍ ନାହିଁ। ଆପଣ ଯାହା କହୁଛନ୍ତି ସିମ୍ପଲ ଜିନିଷ, ଯଦି ଆପଣ ଡାଲି ଶାଗ ଅଲଗା ରାନ୍ଧି ପାରୁନାହାନ୍ତି, ଡାଲି ରାନ୍ଧୁଛନ୍ତି, ତାହେଲେ ସେ ଶାଗକୁ କାଟିକି ଆପଣ ଡାଲିରେ ବି ପକେଇ ଦେଇପାରନ୍ତି। ସିଏ ବି ଆପଣଙ୍କ ପାଇଁ ଗୋଟେ ବହୁତ ନ୍ୟୁଟ୍ରିସନ୍ ଫୁଡ୍ ହେଇଯିବ। ଏବଂ ବିଶେଷ କରିକି ଯେଉଁମାନଙ୍କର ମାଲନ୍ୟୁଟ୍ରିସନର ଇସ୍ୟୁଜ୍ ରହୁଛି ବା ଯେଉଁମାନେ ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଛୋଟ ପିଲାଙ୍କର ଖାଦ୍ୟ, ଫସି ଫିଡର୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ହେଇପାରିବ? ମ୍ୟାଡ଼ାମ୍, ଆମେ ଦୁଇଟି କେସ୍କୁ ଦେଖିବା। ଗୋଟେ ପିଲାଙ୍କ ଭିତରେ ଯେଉଁ ମାଲନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ରହୁଛି, ଛୋଟ ଛୁଆଙ୍କ ଭିତରେ ହୁଅନ୍ତୁ ବା ଟିନେଜର୍ସ ମାନଙ୍କ ଭିତରେ ହୁଅନ୍ତୁ, ସେମାନଙ୍କ ପାଇଁ ଭଲ ଖାଦ୍ୟ କ'ଣ ହେଇପାରିବ? ଏବଂ ଯେଉଁମାନଙ୍କର ୱେଟ୍ ଅଧିକ ଅଛି, ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ହଠାତ୍ କରି ସେମାନେ ଚାଲି ଯାଉଛନ୍ତି ଗୋଟେ ହେଭି ଡାଏଟ୍ ପ୍ଲାନ୍କୁ ଚାଲି ଯାଉଛନ୍ତି, ଯେଉଁଥିରେ କି ସେମାନଙ୍କୁ ହୁଏତ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଯାହା ବଡି ରିକ୍ୱାୟାର କରୁଛି ପାଇପାରୁନାହାନ୍ତି, ଅନ୍ୟାନ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, କ'ଣ ତାଙ୍କ ପାଇଁ ଆଡଭାଇସ୍ କରିପାରିବା ମ୍ୟାଡ଼ାମ୍?
ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଯେଉଁଟା ମୁଁ କହିଲି ଆପଣଙ୍କର ହେଲ୍ଦି, ଯେଉଁଟା ଆପଣ କହିଲେ କି ହେଲ୍ଦି ଫୁଡ଼୍ ଖାଇବା ପାଇଁ, ତାହେଲେ ଆମକୁ ସବୁ ଜିନିଷର ଆମକୁ ସମ ପରିମାଣରେ, ଯେମିତି ମୁଁ କହିଲି, ପିଲାମାନେ ଯେଉଁଟା ଖାଉଛନ୍ତି, ମନେକର ଇଡ଼ଲି ଖାଇଲେ ତା ସହିତ ଆମେ କିଛି ଛେନା କି ତା କିଛି ଆମର କାକୁଡ଼ି ଗାଜର ହେଲା, ତାକୁ ଆମକୁ ଷ୍ଟଫ୍ କରିକି ଭିତରେ କିଛି କରିକି ଦେଇପାରିବା। ଯଦି ଆପଣ କହୁଛନ୍ତି ଆପଣଙ୍କ ଶାଗ ପିଲାମାନେ ଖାଉନାହାନ୍ତି, ତାହେଲେ ଶାଗ ବି ହଉ, ତା ସହିତ ମଧ୍ୟ କିଛି ଆଡ଼୍ କରିକି ପରଟା ଭିତରେ ବି ଆମେ ଦେଇପାରିବା। ଯେମିତି ମୂଲି ପରଟା ହେଲା କି ଗାଜର ପରଟା ହେଲା କି ଆପଣଙ୍କର ପାଲକ ପରଟା ହେଲା, ନହେଲେ ଅଟାରେ ମଧ୍ୟ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ଯଦି ଚକଡ଼ି ଦେଇପାରିବା ମଧ୍ୟ, ପିଲାମାନେ ମଧ୍ୟ ସେଟା ବି ପୁରା କଲରଫୁଲ୍ ଦେଖାଯିବ ଆଉ ପିଲାମାନେ ମଧ୍ୟ ସେଟା ଖାଇପାରିବେ। ତା ସହିତ କିଛି ଚଟଣି ହଉ କି ଆପଣଙ୍କର ଡାଲ ଫ୍ରାଏ ହଉ। ଯଦି ସବୁବେଳେ ଆମକୁ ମୁଁ କରିବି କି ଆଡ଼ଭାଇସ୍ କରିବି କି ସବୁବେଳେ ଭାତ ସହିତ ଗୋଟେ ଡାଲି ରହିବା ଦରକାର। କାରଣ ପ୍ରାୟ ସମସ୍ତେ ଦେଖିବେ ଆମକୁ ଭାତ କରିଦେଉଛେ, ତା ଦେହରେ ମାଂସ ତରକାରୀ ହଉ, ଚିକେନ୍ ତରକାରୀ ହଉ, ସାଲାଡ଼ କରିଦେଉଛେ, ତ ସେଇଥିରେ ଆମକୁ ପ୍ରୋଟିନ୍ କିଛି ମିଳିଲା ନାହିଁ। ସେଥିପାଇଁ ଆମକୁ ସବୁବେଳେ ଡାଲି ଜାତୀୟ ଜିନିଷଟାକୁ ସବୁବେଳେ ଆପଣଙ୍କର ଭାତ ସହିତ ରଖିବା ଦରକାର। ଆଉ ତା ସହିତ ମଧ୍ୟ ଯେମିତି ମୁଁ କହିଲି କି ଆପଣଙ୍କର ଦହି, ପ୍ଲେନ୍ ଦହି ହଉ କି ରାଇତା ହଉ, ଏସବୁ ଜିନିଷକୁ ଆମକୁ ସବୁବେଳେ ସମ ପରିମାଣରେ ସବୁବେଳେ ଖାଇବା ଆମକୁ ଦରକାର। କିନ୍ତୁ ଯେଉଁମାନେ ଆମକୁ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ବି ପ୍ରାୟ ଦେଖିବେ ପୁରା ଡାଏଟ୍ ରେଷ୍ଟ୍ରିକ୍ସନ୍ସ କରିଦିଅନ୍ତି, ଯେହେତୁ ମାନେ ଯେତିକି ଦରକାର ତାଙ୍କୁ କ୍ୟାଲୋରି ଖାଇବା କଥା, ସେଇ ପରିମାଣରେ ସେମାନେ କ୍ୟାଲୋରି ଖାଆନ୍ତିନି, ବହୁତ ରେଷ୍ଟ୍ରିକ୍ସନ୍ କରେଇ ଦିଅନ୍ତି। କିନ୍ତୁ ସବୁବେଳେ ମନେ ରଖିବା ଉଚିତ କି ଆମକୁ ଯଦି କରୁଛେ, ଆମକୁ ନେଗେଟିଭ୍ କିଲୋ କ୍ୟାଲୋରି ବାଲାନ୍ସ, ମନେକର ଆପଣଙ୍କୁ 1800 କିଲୋ କ୍ୟାଲୋରି ଦରକାର, ତାହେଲେ ଆମକୁ ତାକୁ 1500 କି 1400 ଆମେ ଦେଇପାରିବା। ହଠାତ୍ ତାକୁ ଆମେ 800କୁ 1000କୁ ଯଦି ନେଇ ଆସିପାରିବା, ତାହେଲେ ଆମକୁ ସିଭିୟର ଗ୍ୟାଷ୍ଟ୍ରାଇଟିସ୍ରେ ଆମକୁ ମାନେ ଆକ୍ରାନ୍ତ ହେବାକୁ ପଡ଼ିବ। ତା ସହିତ ଦେଖିବେ ଗ୍ୟାଷ୍ଟ୍ରିକ୍ ଯୋଗୁଁ ଆପଣଙ୍କର କନଷ୍ଟିପେସନ୍ସ ବି ରହିବ। କନଷ୍ଟିପେସନ୍ ଯୋଗୁଁ ତା ସହିତ ଆପଣଙ୍କର ଲସ୍ ଅଫ୍ ଆପିଟାଇଟ୍ ରହିବ, ଭୋକ କିଛି କରିବନି, ମୁଣ୍ଡ ବିନ୍ଧିବା ରହିବ ଯଦି ଠିକ୍ ସମୟରେ ଆମେ ନ ଖାଇବା। ତା ସହିତ ଆମକୁ ହେମୋଗ୍ଲୋବିନ୍ ବି କମିବ। ତେଣୁ ଆମକୁ ଏଇସବୁ ଜିନିଷରେ ଆମେ କ'ଣ କରିବା ଦରକାର? ମିନିମମ୍ ଆମକୁ 3 ମିଲ୍ସ ଆଉ 3 ସ୍ନାକ୍ସ ଖାଇବା ଦରକାର। କିନ୍ତୁ ମୁଁ ଯେମିତି କହିଲି କି ଲଟ୍ସ ଅଫ୍ ଆପଣଙ୍କର ତେଲ ମସଲା ଜାତୀୟ ଜିନିଷ, ବାହାର ଜିନିଷ ହେଲା, ଫ୍ରାଏଡ଼୍ ଫୁଡ଼୍ସ ହେଲା, ଜଙ୍କ ଫୁଡ଼୍ ହେଲା, ବାହାରେ ରୋଲ୍, ଚାଉମିନ୍, ଏସବୁ ଜିନିଷକୁ ଆମେ ଟିକେ ଆଭଏଡ଼ କରିବା ଦରକାର। ଆଉ ତା ସହିତ ମଧ୍ୟ କ'ଣ କରିବା ଦରକାର? ବେଭରେଜେସ୍, ଯେଉଁଟା କୋଲ୍ଡ ଡ୍ରିଙ୍କସ୍ ଆମେ ପିଇ ଦେଉଛେ, ଗୋଟେ ପେଟିସ୍ ଖାଇ ଦେଉଛେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆମେ ପିଇ ଦେଉଛେ ସାଙ୍ଗେ ସାଙ୍ଗେ, କ'ଣ ନା ଗ୍ୟାସ୍ ହେବ। ଏଇଟା ହେଉଛି ଗୋଟେ ମାଇଥ୍ ଅଫ୍ ବିଲିଫ୍ସ ରହୁଛି କି ଏଇଟା ଭଲ ହେଇଯିବ, ଆକ୍ଚୁଆଲି ନୁହଁ। ତେଣୁ ଆମକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ କି ଆମେ ସବୁ ଜିନିଷ ଖାଇବା ଥ୍ରୁ ଆଉଟ୍ ଲାଇଫ୍, ସେଟାକୁ ଆମକୁ ସବୁବେଳେ ଧ୍ୟାନ ରଖିବା ଦରକାର। ଆଉ ସମ ପରିମାଣରେ ମଧ୍ୟ ଖାଇବା ଦରକାର। ଯେମିତିକି ବେଶୀ ଫାଇବର ଜାତୀୟ ଜିନିଷ ଉପରକୁ, ଯେମିତି ସାଲାଡ଼ ହଉ, ଗ୍ରୀନ୍ ଭେଜିଟେବୁଲ୍ସ ହଉ, ଶାଗ ହଉ, ଡାଲି ଜାତୀୟ ଜିନିଷ ହଉ, ଆମକୁ ଏତିକି ଖାଇବା ଦରକାର ଆଉ ଏତିକି ପରିମାଣରେ ଆମକୁ ଖାଇବା ଦରକାର। ସେଥିପାଇଁ ସବୁବେଳେ ଆମକୁ ସଜାଗ ରହିବା ଦରକାର। ତା ସହିତ ଲାଇଫଷ୍ଟାଇଲ୍ ବି ଦରକାର। ଏମିତି ନାହିଁ ଯେ ଖାଲି ଡାଏଟ୍ରେ ହିଁ ୱେଟ୍ ଲସ୍ ହେଇଯିବ। ତେଣୁ ଆମେ ତାକୁ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବାକୁ ପଡ଼ିବ। ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ହଉ କି ପ୍ରାଣାୟାମ ହଉ, ଏସବୁ ଜିନିଷ କରିବାକୁ ପଡ଼ିବ। ତା ସହିତ ମଧ୍ୟ ଆମକୁ ଡାଏଟ୍ର ପୁରା ଧ୍ୟାନ ଦେବାକୁ ପଡ଼ିବ।
ବିଲକୁଲ। ବିଶେଷ କରିକିରି ଯେହେତୁ ଶୀତଦିନ ବର୍ତ୍ତମାନ ଚାଲିଛି ମ୍ୟାଡ଼ାମ୍, ତେଣୁ ଇଏ ବହୁତ ଜାଗାରେ ଆମେ ଦେଖୁଛନ୍ତି କି ଟିକେ ଆଳସ୍ୟ ଆମ ଭିତରେ ଟିକେ ଅଧିକ ରହୁଛି। ଆମେ ଖାଇଦେଲେ ଏବଂ ତୁରନ୍ତ ଆମକୁ ଲାଗେ କି ମୋତେ ନିଦ ଲାଗୁଛି, ମୁଁ ଟିକେ ଶୋଇପଡ଼ିବି। ଇଏ କେତେ ଡେଞ୍ଜରସ୍ ହେଇପାରେ? ଆଉ ଗୋଟେ କଥା, ଯେଉଁମାନେ ନନଭେଜ୍ ଖାଉଛନ୍ତି, ନନଭେଜ୍ ଟା କେତିକି ଆମେ ଖାଇବା କଥା? କାହିଁକିନା ବହୁତ ସମୟ ଆମେ ଦେଖିଛନ୍ତି କି ବର୍ତ୍ତମାନ ବାହାଘର କୁହନ୍ତୁ ବା ଇଏ ପାର୍ଟିଜ୍ ଚାଲିଛି, ଆପଣଙ୍କର ନୂଆ ବର୍ଷ ଅଛି ତ ପିକନିକ୍ସ ବି ହେଉଛି। ଆପଣ ଯେମିତିକି କହିଲେ କି ଭାତ ଏବଂ ତା ସହିତ ଗୋଟେ ତରକାରୀ, ଗୋଟେ ଆମିଷ ତରକାରୀଟେ ହେଇଗଲା, ଲାଗୁଛି କି ବାଲାନ୍ସଡ ହେଇଗଲା। ମେ ବି ମେନ୍ୟୁ ଲିଷ୍ଟରେ ବାଲାନ୍ସଡ ହେଇଯାଇପାରେ, କିନ୍ତୁ ଦେହ ପାଇଁ ବାଲାନ୍ସ ନୁହେଁ। ତାକୁ ଆମେ କେମିତି ମେଣ୍ଟେନ୍ କରିପାରିବା, ତାକୁ କେମିତି ଆମେ ସ୍ଥିରତାକୁ ଗୋଟେ ଆଣିପାରିବା? ଏବଂ ବିଶେଷ କରିକିରି ଯେଉଁମାନଙ୍କ ଘରେ ବୟସ୍କ ଏବଂ ଛୋଟ ଛୁଆ ଅଛନ୍ତି, ସେମାନେ ମହିଳାମାନେ କେଉଁ ପ୍ରକାର ରାନ୍ଧଣା ହେବା ଦରକାର ଯେଉଁଟାକି ବାଲାନ୍ସ କରିପାରିବ?
ଦେଖନ୍ତୁ, ଯଦି ଆମେ ବୟସ୍କ ହଉ କି ଛୋଟ ପିଲାମାନଙ୍କର ହଉ, ଆମେ ଯଦି ସିମ୍ପଲ୍ ଡାଲି ଦେଉଛେ, ପିଲାମାନେ ବି ଖାଇପାରିବେ। ତା ସହିତ ଡାଲମା ମଧ୍ୟ ଆମେ କରିପାରିବା, ଯେମିତି ସବୁ ଭେଜିଟେବୁଲ୍ସ ବି ମିଳିପାରିଲା, ତାକୁ ବି ଆମକୁ ଚକଟିକି ପିଲାମାନଙ୍କୁ ଆମେ ଖୁଆଇ ଦେଇପାରିବା। ଯେମିତି ଆପଣଙ୍କର ପ୍ରୋଟିନ୍ ରହିଲା, ସୋୟାବିନ୍ ଆମେ ସବୁବେଳେ ପିଲାମାନଙ୍କୁ ଦେଇପାରିବା। ମିନିମମ୍ 30ରୁ 50 ଗ୍ରାମ୍ସ ଖଣ୍ଡେ ଆମେ ସୋୟାବିନ୍ ତରକାରୀ କରିପାରିବା। ତା ସହିତ ପନିର ହଉ କିମ୍ବା ନନଭେଜ୍ ହେଲେ ଆପଣଙ୍କର କ'ଣ, ଯେମିତି ଆପଣଙ୍କ ଚିକେନ୍ ରୋଜାଲା ହେଲା, ତେଲ ମସଲା କମ୍ କରିକି ଟମାଟୋ ପ୍ୟୁରି ଦେଇକି ଆମକୁ ପୁରା ବନେଇବାକୁ ପଡ଼ିବ। ପୁରା ଗ୍ରେଭି ବି ରହିବ, କିନ୍ତୁ ତେଲ ମସଲା ବହୁତ କମ୍ ରହିବ। ପିଲାମାନେ ବି ସେଟା 2ରୁ 3 ପିସ୍ ବି ବଡ଼ମାନେ ବି ଖାଇପାରିବେ ଆପଣଙ୍କର ଚିକେନ୍ ରୋଜାଲା ହେଲା। ଆଉ ତା ସହିତ ଅଣ୍ଡା ରହିଲା, ଯେଉଁଟା ଅଣ୍ଡା ଆମର ରହୁଛି, ଅଣ୍ଡା ତରକାରୀ ନ କରିକି ଆମକୁ ବଏଲ୍ଡ ଏଗ୍ ବି ପିଲାମାନଙ୍କୁ ଦେଲେ ବହୁତ ଭଲ। ଆଉ ମାଛଟା ଯେଉଁଟା ରହୁଛି, ମାଛଟାକୁ ଆମେ ସବୁବେଳେ ସାଲୋ ଫ୍ରାଏ କରିବା ଦରକାର। ତେଲ ବହୁତ କମ୍ ତେଲ ଦେଇକି ପୁରା ଛାଣିବାନି, ତାକୁ ଆମେ ସାଲୋ ଫ୍ରାଏ କରିକି ପିଲାମାନଙ୍କୁ ଆମେ ମାଛ ଦେଇପାରିବା।
ଛାଣିବାନି।
କିନ୍ତୁ ଯେଉଁଟା ଶାଗ କିମ୍ବା ରହୁଛି, ଅଲଗା ଜିନିଷ ଖାଇପାରୁନାହାନ୍ତି, ତାହେଲେ ଆମେ ତାକୁ ଆଡ଼୍ କରିଦେଇପାରିବା। କେଉଁଥିରେ ମିଶେଇକି ଦେଲେ ଆପଣଙ୍କୁ ପିଲାମାନେ ବି ଜାଣିପାରିବେନି, ଆରାମସେ ସେମାନେ ଖାଇପାରିବେ। ବଡ଼ମାନେ ମଧ୍ୟ ଖାଇଲା ମାନେ ସେମାନଙ୍କର ବି ତାଙ୍କର ବାଲାନ୍ସ ହେଇକି ରହିପାରିବ ବଡି।
ଆଜ୍ଞା ମ୍ୟାଡ଼ାମ୍, ବହୁତ ଜଣଙ୍କ ଦେହରେ କ୍ଷୀର ଜାତୀୟ ଆନିମାଲ ଯେଉଁଟା ଆମେ କହୁଛନ୍ତି, ଏଇଟା ଭିଟାମିନଟା ଯାଏ ନାହିଁ, ଆନିମାଲ ପ୍ରୋଟିନଟା ଖାଇପାରନ୍ତି ନାହିଁ, କ୍ଷୀର ଦେହରେ ଯାଏନି, ଛେନା ଖାଆନ୍ତି ନାହିଁ, ବିଭିନ୍ନ ପ୍ରକାର ସେଥିପାଇଁ ତାଙ୍କର ସମସ୍ୟା ରହିଥାଏ। ବିକଳ୍ପ ମ୍ୟାଡ଼ାମ୍ ସେମାନଙ୍କ ପାଇଁ କ'ଣ ହେଇପାରେ, ଛୋଟ ଛୁଆଙ୍କଠୁ ନେଇକି ବଡ଼ଙ୍କ ପର୍ଯ୍ୟନ୍ତ?
ସେମାନଙ୍କର ଦେଖନ୍ତୁ, ଆମର ପଲସେସ୍, ଡାଲି ଜାତୀୟ ଜିନିଷ ମୁଁ ଯେଉଁଟା କହିଲି, ଆପଣଙ୍କର ବିଭିନ୍ନ ପ୍ରକାର ଡାଲି ରହିଛି। ଆପଣଙ୍କର ସୋୟାବିନ୍, ଆପଣଙ୍କ କହିଲେ ପନିର, ଛେନା ଏସବୁ ତ ଜିନିଷ ଖାଉନାହାନ୍ତି। ଆପଣ ସୋୟାବିନ୍ଟା ହେଉଛି ବହୁତ ହିଁ ଭଲ, କାରଣ ସୋୟା ପ୍ରଡ଼କ୍ଟଟାରେ ଆପଣଙ୍କ ସବୁଠୁ ହାଏଷ୍ଟ ରିଚ୍ ଇନ୍ ପ୍ରୋଟିନ୍ ରହୁଛି। ଯେତେ ଆମର ମାଛ, ମାଂସ, ଅଣ୍ଡା, କ୍ଷୀର ରହିଛି, ସବୁଠୁ ହାଏଷ୍ଟ ରହୁଛି ଆମର ଡାଲି ଜାତୀୟ ଜିନିଷରେ, ଯେଉଁଟା ଆମର ହରଡ଼ ଡାଲି ହଉ, ମୁଗ ଡାଲି। ମୁଗ ଡାଲିଟା ଟିକେ ବେଟର ରହିବ, କାରଣ ହରଡ଼ ଡାଲିଟା ଟିକେ ଗ୍ୟାସ୍ କରାଏ। ତେଣୁ ମୁଗ ଡାଲିଟା ଆମର ପୁରା ଇଜିଲି ଡାଇଜେସନ୍ ଆଉ ଆବଜର୍ପସନ୍ ହେବାରେ ବହୁତ ସାହାଯ୍ୟ କରେ। ଆଉ ଛୋଲେ, ରାଜମା, ସୋୟାବିନ୍ ଯେଉଁଟା ରହୁଛି, ସେଇଟା ରହିବ ରାତିରେ। କିନ୍ତୁ ସବୁବେଳେ ମନେ ରଖିବା ଦରକାର, ଗୋଟେ ପ୍ରୋଟିନ୍ ଆମକୁ ପାଇବା ଦରକାର ବଡ଼ିକୁ। ଆମେ ରୁଟି ସନ୍ତୁଳା କରିକି ଖାଇଦେଉଛେ, କିନ୍ତୁ ଗୋଟେ ପ୍ରୋଟିନ୍ ହେବା ତା ସହିତ ବହୁତ ଦରକାର। ଯେମିତି ଛୋଲେ, ରାଜମା, ସୋୟାବିନ୍ ଏସବୁ ଜିନିଷ ଗୋଟେ ହେବା ଦରକାର, ତା ସହିତ ଆମକୁ ଗୋଟେ ସନ୍ତୁଳା ହେବା ଦରକାର। ଆଉ ଯେଉଁମାନଙ୍କର କନଷ୍ଟିପେସନ୍ସ ରହୁଛି, ସେମାନଙ୍କର ମଷ୍ଟାର୍ଡ ସିଡ୍ସଟାକୁ ପୁରା ଆଭଏଡ଼ କରିବା ଦରକାର, କାରଣ ସେଇଟା ଆମକୁ ମାନେ କନଷ୍ଟିପେସନ୍ ବହୁତ ହେବାର ଚାନ୍ସେସ୍ ରହିଛି। ସେଥିପାଇଁ ମଷ୍ଟାର୍ଡ ହେଲା କି ସୋରିଷ ମାଛ ତରକାରୀ ହେଲା, ଏସବୁ ଜିନିଷକୁ, ବିରି ଜାତୀୟ ଜିନିଷ ହେଲା, ଆପଣଙ୍କର ଦୋସା, ଇଡ଼ଲି, ଏସବୁ ମଇଦା ଜାତୀୟ ଜିନିଷ ହେଲା, ସିଙ୍ଗଡ଼ା ହେଲା, ଏସବୁ ଜିନିଷକୁ ଆମେ ପୁରା ଷ୍ଟ୍ରିକ୍ଟଲି ଆଭଏଡ଼ କରିବା ଦରକାର, କାରଣ ଏସବୁ ଜିନିଷରେ ଆମର କନଷ୍ଟିପେସନ୍ ହେବାର ଚାନ୍ସେସ୍ ବହୁତ ରହିବ।
ବିଲକୁଲ
କାରଣ ଏଇ କନଷ୍ଟିପେସନ୍ ରହିଲା ମାନେ ଆପଣଙ୍କର ତା ଆଗକୁ ମଧ୍ୟ ଆମର ବିଭିନ୍ନ ପ୍ରକାର ରୋଗ ରହିଛି, ଯେମିତି ପାଇଲ୍ସ ହଉ କି ଫିଷ୍ଟୁଲା ହଉ, ଏସବୁ ଜିନିଷକୁ ଆମକୁ ଆଗକୁ ଯିବାକୁ ଯେମିତି ନ ପଡ଼େ।
ମ୍ୟାଡ଼ାମ୍, ବିଲକୁଲ ସଂକ୍ଷେପରେ ଟିକେ ଖାଲି ଆପଣଙ୍କ ଠାରୁ ଉତ୍ତର ଚାହିଁବି, ସମୟ ସରି ସରି ଆସୁଛି। ଶୀତ ଦିନକରେ ବର୍ତ୍ତମାନ ଯେହେତୁ ଶୀତ ଦିନ ଚାଲିଛି, ଘିଅ, ବଟର ଏ ସବୁ ଜାତୀୟ ଖାଦ୍ୟ ଆମେ କେତେ ପରିମାଣରେ ନେବା କଥା ଏବଂ କେତେରୁ ଅଧିକ କଲେ ଦେହ ପାଇଁ ଖରାପ ହେଇପାରେ?
ଦେଖନ୍ତୁ, ଆମର କାଓଜ ଯେଉଁଟା ଘିଅ ରହିଛି, ଦେଶୀ ଘିଅ ରହିଛି, ଆପଣ ସେଇଟା 1 ଟି ସ୍ପୁନ୍ ନେଇପାରିବେ, 15 ml ନେଇପାରିବେ। ବଟର୍ ବି ଆପଣଙ୍କର 2 to 3 ନେଇପାରିବେ, 2 to 3 tea spoon ବି ନେଇପାରିବେ ବଟର୍। କିଛି ଅସୁବିଧା ନାହିଁ ଖାଇଲେ, କାରଣ ଆମକୁ ଏଇଥିରେ କିଛି ଅସୁବିଧା ନାହିଁ, କାରଣ ଆମକୁ ଡାଇଜେସନ୍ ହେବାରେ ବି ବହୁତ ଭଲ ସାହାଯ୍ୟ କରେ, ବ୍ରେନ୍ ପାଇଁ ମଧ୍ୟ ବହୁତ ଭଲ। ତେଣୁ ଆମକୁ ଘିଅଟା ଖାଇଲେ କିଛି ଅସୁବିଧା ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଏତେ ସମୟ ଧରି ଆପଣ ଆଲୋଚନା କରିଲେ ଏବଂ ଅନେକ ଗୁଡ଼ିଏ ଟିପ୍ସ ମ୍ୟାଡ଼ାମ୍ ଦେଲେ ଆଜି। ଆମେ ଖାଦ୍ୟ ତ ପ୍ରତିଦିନ ଖାଉଛନ୍ତି ଏବଂ ଭଲ ଖାଦ୍ୟ ବି ଖାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ତାକୁ ଆମେ ବାଲାନ୍ସ କରିବା ପାଇଁ ଚାହିଁବା, କେମିତି ବାଲାନ୍ସ କରିପାରିବା, ଇଏ ହେଉଛି ସବୁଠାରୁ ଭାଇଟାଲ କଥା। ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ମ୍ୟାଡ଼ାମ୍ କି ଆପଣ ଘରୋଇ ଖାଦ୍ୟ ଖାଆନ୍ତୁ ଏବଂ ଘରୋଇ ଖାଦ୍ୟକୁ ବି କେମିତି ହେଲ୍ଦି ୱେରେ ଆପଣ କୁକ୍ କରିପାରିବେ, ରାନ୍ଧିପାରିବେ, ସିଏ ବି ଗୋଟେ ବହୁତ ବଡ଼ କଥା। ଯଦି ରାତିରେ କିଛି ହେଭି ଖାଇବା ପାଇଁ ଯାଉଛନ୍ତି, ତାହେଲେ ଦିନରେ ଆଡ଼ଜଷ୍ଟ କରିଦିଅନ୍ତୁ। ଯଦି ଦିନରେ କିଛି ହେଭି ଖାଉଛନ୍ତି, ତାହେଲେ ରାତିରେ ତାକୁ ଆଡ଼ଜଷ୍ଟ କରିଦିଅନ୍ତୁ, ଗୋଟେ ବାଲାନ୍ସ ଡାଏଟ୍ ନିଅନ୍ତୁ। ଆମେ ଆଶା କରୁଛୁ ଏସବୁ ଟିପ୍ସକୁ ଆପଣ ଆପଣେଇବେ ଏବଂ ଏ ନୂଆ ବର୍ଷର ଆରମ୍ଭ ଏବଂ ନୂଆ ବର୍ଷ, ପୁରା ନୂଆ ବର୍ଷ ଯାକ ଆପଣମାନେ ଗୋଟେ ଖୁବ୍ ସୁନ୍ଦର ସ୍ୱାସ୍ଥ୍ୟ ବି ପାଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଶ୍ର, ଚିଫ୍ ଡାଇଟିସିଆନ୍, IMS ସମ୍ ହସ୍ପିଟାଲରୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସମୟ ସରିଛି, ଫିଟ୍ରୁ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।